ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ପାଇଁ ଆମେ ତାଲା ପକାଇଛୁ। ଆମ ସ୍କୁଲରେ 5ଟା ଥିଲେ, 5ଟାରୁ 2ଟା ରିଟାୟାର୍ଡ଼ ହେଲେ, ଆଉ ଗୋଟେ CRC ଗଲେ, ଆଉ 2ଟା ଦିଦି ଅଛନ୍ତି। ଆମ ସ୍କୁଲରେ 45 ଆଉ ପିଲା ଅଛନ୍ତି। ସେଥିପାଇଁ ଆମ ସ୍କୁଲକୁ ସାର୍ ଗୋଟେ ଦରକାର। ଆମ ସ୍କୁଲରେ 2ଟା ଦିଦି ଅଛନ୍ତି। ଦିଦି ହେଲେ ଗୋଟେ ଟ୍ରେନିଂ ପଡ଼ୁଛି ନା ମିଟିଂ ପଡ଼ିଲେ ଆଉ ଗୋଟେ ଦିଦି ଏକା ରହୁଛନ୍ତି। ଆମ ପିଲାମାନେ ସେଥିପାଇଁ ହଇରାଣ ହେଉଛନ୍ତି। ଆମକୁ ଯେମିତି ହେଲେ ବି ସାର୍ ହଉ ଦିଦି ହଉ ଦରକାର। ଆମ ସିଆର୍କୁ ଦିଆହେଇଛି ଆଉ ବିଓକୁ ବି ଜଣାହେଇଛି। ତାପରେ ପଦକ୍ଷେପ ନେଲେନି, ଆଉ ତାଲା ପକେଇଛୁ। ଆଉ ଆମେ ଜଣେଇଲୁ, ଆମର କିଛି ହେଲାନି ବୋଲି ଆମେ ତାଲା ପକେଇଛୁ ଆଜି।
ସାର୍, ଆମ ସ୍କୁଲର ଶିକ୍ଷକ ଅଭାବ ହେବା ଯୋଗୁଁ ଆମେ ତାଲା ପକେଇଛୁ ଆଜି। ଆମ ସ୍କୁଲ ପ୍ରଥମରୁ ଅଷ୍ଟମ ଯାଏଁ କ୍ଲାସ୍ ଅଛି। ହେଲେ ସେତିକିରେ ଆମର 45ଟା ପିଲା ଅଛନ୍ତି, 45-50 ଖଣ୍ଡେ ଥିବେ। ହେଲେ ଆମର 5ଟା ଟିଚର୍ ଥିଲେ। 5ଟା ଟିଚର୍ରୁ ଗୋଟେ ଦିଦି ଆଉ ଗୋଟେ ସାର୍ ରିଟାୟାର୍ଡ଼ ହେଇଗଲେ, ଆଉ ଗୋଟେ ଦିଦି CRC ହେଇଗଲେ, ଆଉ ବର୍ତ୍ତମାନ 2ଟା ଦିଦି ରହିଲେ। 2ଟା ଦିଦିରୁ ଆମ ସ୍କୁଲରେ ପୁଣି ଆଉ ଗୋଟେ ଶିଶୁ ବାଟିକା ମିଶିଯାଇଛି, ହେଲେ 9ଟା କ୍ଲାସ୍ ହେଇଯାଉଛି। 2ଟା ଦିଦିରୁ ଗୋଟେ ଦିଦି ଯଦି ଟ୍ରେନିଂ ପଡ଼ିଗଲା କି ଦେହ ପା ଖରାପ ହେଲା କି କ'ଣ, ଗୋଟେ ଦିଦି ଆସନ୍ତି। ହେଲେ ଗୋଟେ ଦିଦି ଆସନ୍ତି, ହେଲେ ଏତେ ସାରା କ୍ଲାସ୍କୁ ସେ ସମ୍ଭାଳି ପାରନ୍ତିନି। ମାନେ ଆମ ପିଲା ପାଠ ପଢ଼ିବାର ଅସୁବିଧା ହେଉଛି, ତାଙ୍କେ ଅଫିସ୍ କାମ କରିବା ପାଇଁ ଅସୁବିଧା ଦିଦିଙ୍କୁ, ସେ କିଛି ଆଉ ପଢ଼ାପଢ଼ି ଆମେ ସବୁବେଳେ ଢିଲା ହେଇଯାଉଛି। ତେଣୁ ଆମେ CRC ଦିଦିଙ୍କୁ ଜଣେଇଥିଲୁ, DO ସାର୍ଙ୍କୁ, BO ସାର୍ଙ୍କୁ ବି ଜଣେଇଥିଲୁ ଯେ ଆମ ସ୍କୁଲକୁ ଗୋଟେ ଟିଚର୍ଟେ ଦିଆଯାଉ। ହେଲେ ତାଙ୍କେ ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଲେ ନାହିଁ। ତେଣୁ ବାଧ୍ୟ ହେଇ ଆଜି ଆମେ ଗାଁ ଲୋକ, ଆମ ଗାର୍ଡ଼ିଆନ୍ସ ମାନେ ଯେତିକି ସମସ୍ତେ ତାଲା ପକେଇଛୁ। ଆଉ ଏତିକି କହିବି, ଯେଉଁ ପର୍ଯ୍ୟନ୍ତ ସରକାର ଆମର କଥା କିଛି ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଆମ ଦାବି ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତାଲା ପକେଇକି ରଖିବୁ।